ପରୀକ୍ଷାରେ ବରଗଡ଼ ବିକାଶ ଆବାସିକ ବିଦ୍ୟାଳୟର ବଡ଼ ସଫଳତା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 13 ଜଣ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 26 ଜଣ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ମାର୍କ ରଖି ସଫଳତା ହାସଲ କରିଛନ୍ତି। ଦଶମରେ 101 ଜଣ ଓ ଦ୍ୱାଦଶରେ 84 ଜଣ ଛାତ୍ରଛାତ୍ରୀଙ୍କ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ସ୍କୁଲକୁ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିଛନ୍ତି। ଆଜି ଏନେଇ ବିକାଶ ସ୍କୁଲ ମିଟିଂ ହଲ୍ରେ ପ୍ରେସ୍ କନଫରେନ୍ସ କରି ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଆୟୋଜିତ ପ୍ରେସ୍ କନଫରେନ୍ସରେ ପରୀକ୍ଷାରେ ସଫଳତା ଆଣିଥିବା ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ସ୍କୁଲ ତରଫରୁ ଶୁଭେଚ୍ଛା ଜଣାଇବା ସହ ସମ୍ମାନିତ କରାଯାଇଥିଲା। ସଫଳତା ଆଣିଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କ୍ରିଷ୍ଣା ବିକାଶ ଗ୍ରୁପର ଅଧ୍ୟକ୍ଷ ଡି ମୁରଲୀ କ୍ରିଷ୍ଣା ଶୁଭେଚ୍ଛା ଜଣାଇଥିଲେ।
मैं विकास फर्स्ट स्टेप बरगढ़ में पढ़ता था। मेरा क्लास 10th CBSE results में 97.8% आया है। मेरा सबसे ज़्यादा मार्क्स मैथ्स और संस्कृत में आया है, जो कि 100 आउट ऑफ 100। मैं ये सक्सेस के लिए सिर्फ और सिर्फ अपने टीचर्स और माता पिता को thanks करना चाहता हूँ। उनके सपोर्ट से ही मैं इतना ऊपर जा सकता हूँ और फ्यूचर में भी मैं सीएफए और एमबीए करके एक एंटरप्रेन्योर बनना चाहता हूँ और ये भी ज़रूर मेरे टीचर्स और माँ पापा के सपोर्ट से ही हो सकता है। इसलिए मैं सबको thank you करना चाहता हूँ इस मुकाम तक पहुँचने के लिए।
ମୋ ନାଁ ସୁଚିସ୍ମିତା ରାଉତ। ମୁଁ ବିକାଶ ଫାର୍ଷ୍ଟ ଷ୍ଟେପ୍ରେ ପଢ଼ୁଥିଲି। ମୁଁ CBSE class 10thରେ 97% ଆଣିଛି। ମୋର ଏକ୍ସପେକ୍ଟେସନ୍ 98, 99% ଥିଲା, କିନ୍ତୁ ଟିକେ କମ୍ ହେଲା। ମୁଁ ମୋ ସକ୍ସେସ୍ର ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି ଆଉ ମୋ ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି। ଆଉ ମୋ ଫ୍ୟୁଚର୍ ଗୋଲ୍ ହେଉଛି ଡକ୍ଟର ବନିବାକୁ ଚାହୁଁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।